ସୋ ହ୍ୟାଲୋ ସାଙ୍ଗମାନେ, welcome to Banamali Education channel. ଦେଖ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ବହୁତ ବିଶେଷ କଥା ଆମେ ଜାଣିବା, ଆଜିର ଅନୁଚିନ୍ତା ଜାଣିବା। ତ ଶେଷରେ ମୁଁ ଗୋଟିଏ କଥା କହିମି, ତାକୁ ଯଦି ଆପଣମାନେ ଶୁଣନ୍ତି ନାହିଁ, ତେବେ ଆପଣଙ୍କ ଘରେ ଅଲକ୍ଷ୍ମୀ ବାସ କରିବ। ତ ନିଶ୍ଚୟ ସବୁ ଆଜିର ଅନୁଚିନ୍ତାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚାଲ ଷ୍ଟାର୍ଟ କରିବା ଆଜିର ଅନୁଚିନ୍ତା। ସନ୍ଧ୍ୟା ସମୟ ଗଡ଼ିଗଲେ କେବେ ସନ୍ଧ୍ୟା ଦେବା ଉଚିତ ନୁହେଁ। ସନ୍ଧ୍ୟା ସମୟ ପରେ ସନ୍ଧ୍ୟା ଦେଲେ ପରିବାରର କ୍ଷତି ହୋଇଥାଏ। ରୋଷେଇ କରି ସାରିବା ପରେ ଯାହା ବି ଚୁଲିରେ ରୋଷେଇ କରିଛନ୍ତି, ପ୍ରଥମେ ଚୁଲିକୁ ବା ଅଗ୍ନି ଦେବତାଙ୍କୁ ଖାଦ୍ୟ ସମର୍ପିତ କରନ୍ତୁ, ତାପରେ ନିଜ ଖାଦ୍ୟ ଖାଇବେ। ମାସିକ ଧର୍ମ ସମୟରେ କାହାର ପାଦ ଛୁଇଁ ମୁଣ୍ଡିଆ ମାରିବା ଉଚିତ ନୁହେଁ। ସେହି ସମୟରେ ମନରେ ରାଗ, କଷ୍ଟ, ଦୁଃଖ ଥାଏ। ସେଥିପାଇଁ କୌଣସି କଷ୍ଟ କାମ କରିବା ପାଇଁ ଏହି ସମୟରେ ମନା କରାଯାଏ, କେବଳ ବିଶ୍ରାମ ପାଇଁ କୁହାଯାଏ। ଘରର ଦ୍ୱାରବନ୍ଧ ପାଖରେ ଅଥବା ମୁଖ୍ୟ ଦ୍ୱାର ପାଖରେ କେବେ ଜୋତା ଚପଲ ରଖନ୍ତୁ ନାହିଁ କିମ୍ବା ଘର ଭିତରେ କେବେ ଛିଣ୍ଡା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ। ବାହାରକୁ ଯାଇ ଘରକୁ ଫେରିଲେ ଖାଲି ହାତରେ ଫେରିବା ଉଚିତ ନୁହେଁ। କିଛି ନା କିଛି ଘରକୁ ନେଇକି ଆସିବା ଉଚିତ ଏବଂ ବାହାରକୁ ଯାଇ ଘରକୁ ଫେରିଲେ ଗୋଡ଼ ହାତ ଧୋଇ ଘରକୁ ପ୍ରବେଶ କରିବା ଉଚିତ। ବାହାରକୁ ଯିବା ସମୟରେ ଯଦି ଝିଟିପିଟି ଦେଖାଯାଏ କିମ୍ବା ଛିଙ୍କ ଆସିଥାଏ, ତାହେଲେ ଏହା ଏକ ଶୁଭ ସଂକେତ ହୋଇଥାଏ। ଆମ କାମରେ ଆଗକୁ ସଫଳତା ମିଳିବାର ଏକ ଶୁଭ ସଂକେତ ଦେଇଥାଏ। ପୂଜା କରିବା ସମୟରେ କିମ୍ବା କୌଣସି ମନସ୍କାମନା ପୂରଣ ପାଇଁ ଠାକୁରଙ୍କ ପାଖରେ ଗୁହାରି କରିବା ସମୟରେ ଯଦି ଫୁଲ ଖସି ପଡ଼େ, ତାହେଲେ ଭଗବାନ ଆମ ଗୁହାରି ଶୁଣିଲେ କିମ୍ବା ଆମର ଭକ୍ତିକୁ ସ୍ୱୀକାର କଲେ ବୋଲି ଏହା ଏକ ଶୁଭ ସଂକେତ ହୋଇଥାଏ। ଝାଡ଼ୁ, ଲୁହା, ପ୍ଲାଷ୍ଟିକ୍ ଜିନିଷ ଏବଂ ନିଜେ ପିନ୍ଧିଥିବା ଶାଢ଼ୀ କିମ୍ବା ପୋଷାକ, ଚିରି ଯାଇଥିବା ପୋଷାକ କାହାକୁ ଦେବା ଉଚିତ ନୁହେଁ। ଏତିକି କଲେ ଘରେ ସବୁବେଳେ ଆର୍ଥିକ ସମସ୍ୟା ଲାଗିଥାଏ। ରୋଷେଇ ଘରେ ଏବଂ ଠାକୁର ଘରେ କେବେ ମଧ୍ୟ ଶୋଇବା ଉଚିତ ନୁହେଁ। ଏହା କଲେ ଘର ସୁଖ ଶାନ୍ତି ଭଙ୍ଗ ହୋଇଥାଏ। ଗାୟତ୍ରୀ ମନ୍ତ୍ର ସମସ୍ତ ମନ୍ତ୍ର ଠାରୁ ଶକ୍ତିଶାଳୀ ଅଟେ। ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତିକୁ ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ପ୍ରତ୍ୟେକ ଦେବୀ ଦେବତାଙ୍କର ଗାୟତ୍ରୀ ମନ୍ତ୍ର ରହିଥାଏ, ଯାହାକି ମନେ ରଖିବା ବହୁତ ସହଜ ହୋଇଥାଏ। ଅନ୍ୟ କାହାର ମରଣର ସ୍ୱପ୍ନ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଏହା ନିଜର କେହି ମରିବାର ସଂକେତ ଦେଇଥାଏ। କିନ୍ତୁ ନିଜର କିଏ ମରିବାର ସ୍ୱପ୍ନ ଦେଖିଲେ ଅନ୍ୟ କେହି ମରିବାର ସଂକେତ ଦେଇଥାଏ। ଘରେ ଯଦି କିଛି ଅଶୁଭ ଶକ୍ତି ଅଛି ବୋଲି ଭାବୁଛନ୍ତି, ତେବେ ରାତିରେ ଗୋଟେ ଲେମ୍ବୁ ଓ ଅଳ୍ପ ଲୁଣକୁ ଅଟେ ପେପରରେ ରଖିଦିଅନ୍ତୁ। ଦେଖିବାକୁ ସବୁ ଅଶୁଭ ଶକ୍ତି ଦୂରେଇ ଯିବ। ଅଇଁଠା ବାସନକୁ କେବେ ପକାଇ ରଖନ୍ତୁ ନାହିଁ। ଏହା କଲେ ଘରେ ଅଲକ୍ଷ୍ମୀ ବାସ କରନ୍ତି ଏବଂ ବାସନକୁ ଭଲରେ ସଫା କରିବା ପାଇଁ ପାଣିରେ କିଛି ସମୟ ବାସନକୁ ଭିଜେଇ ରଖନ୍ତୁ। ରାତିରେ କେବେ ବି ଅଇଁଠା ବାସନକୁ ଗଦା କରି ରଖନ୍ତୁ ନାହିଁ କି ବାସନ ମାଜିବା ସମୟରେ କ'ଣ ଅଧିକ ଶବ୍ଦ କରି ବାସନ ମାଜନ୍ତୁ ନାହିଁ। ବାସନର କ'ଣ ଅଧିକ କର୍କଶ ଶବ୍ଦ ଶୁଣିଲେ ମା ଲକ୍ଷ୍ମୀ ସେଇ ଘର ଛାଡ଼ି ଚାଲିଯାଆନ୍ତି। ଘରକୁ ସଜାସଜି କରିବା ପାଇଁ କେବେ ବି କଳା ରଙ୍ଗର କିଛି ବସ୍ତୁ ବ୍ୟବହାର କରିବା ଉଚିତ ନୁହେଁ। କାହିଁକି ନା ବାସ୍ତୁ ଶାସ୍ତ୍ରରେ କଳା ରଙ୍ଗକୁ ଅଶୁଭ ବୋଲି କୁହାଯାଏ। ଘରର ମୁଖ୍ୟ ଦ୍ୱାର ପାଖରେ ହସୁଥିବା ବୃଦ୍ଧଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପଶିପାରେ ନାହିଁ ଏବଂ ଘରର ଧନ ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ରଙ୍ଗ ଗୋଟିଏ ପ୍ରକାର ହେବା ଉଚିତ। ଏହାଦ୍ୱାରା ଘରର ବାତାବରଣ ଭଲ ରହିଥାଏ ଏବଂ ଘର ଗୋଟିଏ ରଙ୍ଗ ହେବା ଦ୍ୱାରା ଘର ବହୁତ ସୁନ୍ଦର ଦେଖାଯାଏ। ବିଭିନ୍ନ ପ୍ରକାର ରଙ୍ଗ ଦ୍ୱାରା ଗ୍ରହମାନଙ୍କର ଖରାପ ପ୍ରଭାବ ପଡ଼ିଥାଏ, କାରଣ ପ୍ରତ୍ୟେକ ଗ୍ରହ ମାନଙ୍କର ଅଲଗା ଅଲଗା ରଙ୍ଗ ପ୍ରତୀକ ହୋଇଥାଏ। ଘରେ ଛୋଟ ପିଲାମାନଙ୍କର ପଢ଼ିବା ଟେବୁଲଟି ପୂର୍ବ ଦିଗରେ ରଖିବା ଉଚିତ। ଏହାଦ୍ୱାରା ପିଲାମାନଙ୍କର ପଢ଼ିବା ପାଇଁ ମନ ଲାଗିଥାଏ ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ।
ମାସିକ ଧର୍ମ ସମୟରେ ନାରୀମାନଙ୍କୁ ଅଧିକ ଖଟା ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା କଲେ ପେଟରେ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ। ମୁଖରେ କଲ ଦାଗ, ବ୍ରଣକୁ ଦୂରେଇବା ପାଇଁ ପ୍ରତ୍ୟେକ ଦିନ ହଳଦୀ ବେସନ ଲଗାଇବା ଉଚିତ। ଏହାକୁ ଏକ ମାସ ପର୍ଯ୍ୟନ୍ତ କଲେ ଏହାର ପ୍ରଭାବ ଭଲ ପଡ଼ିଥାଏ। ଅଙ୍ଗୁର, କମଳା, ଲେମ୍ବୁ, ତରଭୁଜ ଏବଂ ଅମୃତଭଣ୍ଡା ଖାଇବା ଦ୍ୱାରା ଚିକ୍କଣ ଏବଂ ଗ୍ଲୋ କରିଥାଏ। ପ୍ରତ୍ୟେକ ଦିନ ଏସବୁ ଖାଇବା ଲୋକଙ୍କ ଅଲଗା ଫେସ୍ ପ୍ରଡ଼କ୍ଟ ଦରକାର ହିଁ ପଡ଼ିବ ନାହିଁ। ଘର ଭିତରେ କଣ୍ଟା ଗଛ ଲଗାଇବା ଅଶୁଭ ବୋଲି ମନାଯାଇଥାଏ। ସେହି ଘରରେ ଅଶୁଭ ଶକ୍ତି ବାସ କରିଥାଏ ଏବଂ ଘରେ ଦାରିଦ୍ରତା ବଢ଼ିଥାଏ। ରୋଷେଇ ଘରେ ତାୱାକୁ ଓଲଟାଇ ରଖିବା ନାହିଁ। ଏମିତି ଘରେ ସବୁବେଳେ ଅଭାବ ଲାଗି ରହିଥାଏ ଏବଂ ରୁଟି କିମ୍ବା କରିସାରିବା ପରେ ତାୱାକୁ ସଙ୍ଗେ ସଙ୍ଗେ ମାଜି ରଖିବା ଉଚିତ। ଜୀବନରେ ଥରେ ପ୍ରତ୍ୟେକ ଲୋକଙ୍କୁ ରାମାୟଣ, ଭାଗବତ ଗୀତା, ଗରୁଡ଼ ପୁରାଣ ଇତ୍ୟାଦି ହିନ୍ଦୁ ଶାସ୍ତ୍ର ପୁରାଣ ଧର୍ମଗ୍ରନ୍ଥକୁ ପଢ଼ିବା ଆବଶ୍ୟକ। ଏହାଦ୍ୱାରା ବ୍ୟକ୍ତିଙ୍କୁ ଜୀବନର ଲକ୍ଷ୍ୟ ବିଷୟରେ ଜଣାପଡ଼ିବ ଓ ବଞ୍ଚିବା ପାଇଁ ଅଧିକ ଜ୍ଞାନ ମିଳିବ। ଜୀବନରେ ଯାହା ଉତ୍ତର ମିଳୁନାହିଁ, ତାହା ପୁରାଣ ଶାସ୍ତ୍ର ପଢ଼ିଲେ ଉତ୍ତର ମିଳିଯିବ। ଘରେ ଯଦି ଫଟୋ ଲଗାଇଛନ୍ତି, ତେବେ ଦୁଃଖ, ହିଂସା କି ଅପରାଧ ପାଣିରେ ବୁଡ଼ି ଯାଇଥିବା ଭଙ୍ଗା ଇତ୍ୟାଦି ଲଗାନ୍ତୁ ନାହିଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ଗଦଗଛ ବାଡ଼ିରେ ରଖିଲେ ବାଡ଼ିକୁ ସାପ ଆସିବେ ନାହିଁ। ଘରେ ଯଦି ଅଧିକ ମୂଷା ରହୁଛନ୍ତି, ତାହେଲେ ବର୍ଷା ଦିନରେ ସାପ ଘରକୁ ଆସିଥାଏ। ଘରକୁ ସବୁବେଳେ ସଫାସୁତୁରା ରଖି ସବୁବେଳେ ସତର୍କ ରହିବା ଆବଶ୍ୟକ। ରୋଷେଇ କରି ସାରିବା ପରେ ଗ୍ୟାସ୍ ଉପରେ, ଚୁଲି ଉପରେ କଢ଼େଇ, ଢେଙ୍କି କିଛି ରଖିବା ଉଚିତ ନୁହେଁ। ରୋଷେଇ ସାରିବା ପରେ ଚୁଲିକୁ ସଫା କରିଦେଇ ଉଚିତ, ନହେଲେ ଘରେ ସବୁବେଳେ ଅଭାବ ଲାଗି ରହିଥାଏ। ସ୍ୱାମୀ ସ୍ତ୍ରୀ ଉଭୟ ଗୋଟିଏ ଥାଳିରେ ବସି ଭୋଜନ କରିବା ଉଚିତ ନୁହେଁ ଏବଂ ସ୍ତ୍ରୀ ସବୁବେଳେ ସ୍ୱାମୀଙ୍କ ବାମ ପଟେ ବସି ଭୋଜନ କରିବା ଆବଶ୍ୟକ। ଯଦି ଜଣେ ବ୍ୟକ୍ତିକୁ ବାରମ୍ବାର ଆଖ ପାଖରେ ପିତୃପୁରୁଷମାନେ ଦେଖାଯାଇଥାନ୍ତି ଏବଂ ନିଜର ଚେହେରା ଆଇନାରେ ବିକୃତ ପରି ଦେଖାଯାଏ, ତାହେଲେ ମୃତ୍ୟୁ ଆସିବା ପୂର୍ବରୁ ଏହି ସବୁ ସଂକେତ ମୃତ୍ୟୁ ପୂର୍ବରୁ ହିଁ ଆସିଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିବା କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ସୋ ସାଙ୍ଗମାନେ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।